ନମସ୍କାର, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ କି ବାଉଁଶରେ ତିଆରି ବନ୍ଧୁକ। ହଁ ଆଜ୍ଞା, ଏହା ବିଲକୁଲ ସତ କଥା। ବାଉଁଶରେ ବନ୍ଧୁକ ତିଆରି ହେଇଛି, ତାହା ପୁଣି ଇଣ୍ଡିଆନ୍ ଆର୍ମି ଦ୍ୱାରା। ଇଣ୍ଡିଆନ୍ ଆର୍ମିର ଇଞ୍ଜିନିୟର ମାନେ ଏହି ବନ୍ଧୁକକୁ ତିଆରି କରିଛନ୍ତି, ଯେଉଁଥିରେ କି ବାଉଁଶ ବ୍ୟବହୃତ କରାଯାଇଛି। ବାଉଁଶ ବ୍ୟବହୃତ କରାଯାଇଛି କି ବନ୍ଧୁକର ଓଜନକୁ କମ୍ କରିବା ପାଇଁ ଏବଂ ସୋଲଜରମାନଙ୍କୁ ଯେତେବେଳେ କ୍ୟାରି କରନ୍ତି ୟା ବନ୍ଧୁକ ହାତରେ ଧରିକି ଚାଲନ୍ତି, ସେତେବେଳେ ଯେହେତୁ ବନ୍ଧୁକର ଓଜନ 7 କେଜି, 8 କେଜି ହେଇଥାଏ, ତ ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତ ତାହାକୁ ଆଖି ଆଗରେ ରଖିକି ଏବଂ ଇଣ୍ଡିଆନ୍ ଆର୍ମିର ଦରକାରକୁ ପୂରା କରିବାକୁ ଯାଇ ଏ ବନ୍ଧୁକ ନିର୍ମାଣ କରାଯାଇଛି। ଏ ବନ୍ଧୁକରେ ମ୍ୟାଗଜିନ୍ର ରାଉଣ୍ଡ 33 ବା 33ଟି ରାଉଣ୍ଡ ଅଛି ଏବଂ ଏଥିସହିତ ବନ୍ଧୁକଟି ପୁରାପୁରି ସ୍ୱଦେଶୀ ବା ଇଣ୍ଡିଜିନିୟସ୍, କାରଣ ଏଥିରେ ବ୍ୟବହୃତ ହେଉଥିବା ପ୍ରତ୍ୟେକଟି ଜିନିଷ ଇଣ୍ଡିଆରୁ ହିଁ ଆସିଛି। ଏବଂ ଆମେ କହିପାରିବା କାହିଁକି ଏ ବନ୍ଧୁକ ଆଜି ଚର୍ଚ୍ଚାରେ ଅଛି ବା ଏ ମେସିନ୍ ପିଷ୍ଟଲ କାହିଁକି ଆଜି ଏତେ ଚର୍ଚ୍ଚାରେ ଅଛି, କାହିଁକି ନା ଏଥିରେ ମେନ୍ ଆକର୍ଷିତ ରହିଛି ବାଉଁଶ, କାହିଁକିନା ବାଉଁଶରେ ଏହା ତିଆରି କରାଯାଇଛି। ଏବଂ ଇଣ୍ଡିଆନ୍ ଆର୍ମିର ବା ଇଞ୍ଜିନିୟରମାନଙ୍କର କହିବା କଥା କି ଏହା ଇଣ୍ଡିଆନ୍ ଆର୍ମି ପାଇଁ ଏକ ବର ସାବ୍ୟସ୍ତ ହେଇପାରେ। ଏମିତି ନ୍ୟୁଜ୍ର ଅପଡେଟ୍ ବା ଷ୍ଟଡି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।